ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ବିନା ମାଟିରେ ହୋଇପାରେ ଚାଷ, ଏହା ଅସମ୍ଭବ ହେଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ପୌରାଞ୍ଚଳ ଅଧୀନସ୍ଥ ସୁଜଙ୍ଗ ଗ୍ରାମରେ ଏହା ସମ୍ଭବ ହୋଇପାରିଛି। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜଗତସିଂହପୁର ପୌରାଞ୍ଚଳ ଅଧୀନସ୍ଥ ସୁଜଙ୍ଗ ଗ୍ରାମରେ ଆଶିଷ ମହାନ୍ତି, ପିତା ନରୋତ୍ତମ ମହାନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ମାତା କିରଣବାଳା ମହାନ୍ତି ଜଣେ ଗୃହିଣୀ ଅଟନ୍ତି। ତିନି ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ଆଶିଷ ଜଗତସିଂହପୁର SVM କଲେଜରେ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରସାୟନିକ ବିଜ୍ଞାନରେ MSc କରିଛନ୍ତି। ଏହାପରେ ହାଇଦ୍ରାବାଦରେ ଏସିଆନ୍ ପେଣ୍ଟ କମ୍ପାନୀରେ ପ୍ରଡକ୍ସନ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଏଠାରେ ମୋଟା ଅଙ୍କର ଦରମା ପାଉଥିଲେ ବି ନିଜ ଜନ୍ମମାଟିରେ କିଛି ନା କିଛି କରିବା ପାଇଁ ପ୍ରୟାସ କରୁଥିବା ଆଶିଷ ହାଇଡ୍ରୋପୋନିକ୍ ଚାଷ ସମ୍ପର୍କରେ ଜାଣିବା ପରେ ବିଜ୍ଞାନ ଆହରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ହାଇଦ୍ରାବାଦରେ ପ୍ରଜ୍ଞା ପରମିତା ସାହୁ ନାମ୍ନୀ ଜଣେ ବନ୍ଧୁ ସହ ବିଧିବଦ୍ଧ ଭାବେ ଏ ସମ୍ପର୍କରେ ତାଲିମ ନେବା ପରେ କମ୍ପାନୀରୁ ଛୁଟି ଆଣି ଘରକୁ ଆସି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2019 ମସିହା ଶୀତଦିନେ ପ୍ରଥମ ଥର ପାଇଁ ନିଜର ଛାତ ଉପରେ ପରୀକ୍ଷାମୂଳକ ଭାବେ 800 ବର୍ଗ ଫୁଟରେ 2400 ଲିଫ୍ ଭେଜିଟେବୁଲ ଏବଂ ଏକ ଏକ୍ଜୋଟିକ୍ ଭେଜିଟେବୁଲ ଗଛ ଲଗାଇଥିଲେ। ଏଥିରେ ଲିଫ୍ ଭେଜିଟେବୁଲ ଲାଟୁସ୍, ସିଲରେ, କେଲ୍, ପକଚୟ, ବେସିଲ୍ ଏବଂ exotic vegetable bail pepper, broccoli ଓ ଚେରି ଟମାଟୋ ଚାଷ କରିଥିଲେ। ଏଥିରେ ସଫଳ ହେବା ଓ ବଜାରରେ ଏହାର ଚାହିଦା ଆଶିଷଙ୍କୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହ ଦେଇଥିଲା। ଫଳରେ ଚାକିରି ଛାଡ଼ି ନିଜର ସ୍ୱତନ୍ତ୍ର ଫାର୍ମ ହାଇଡ୍ରୋ ଭ୍ୟାଲି ପ୍ରସ୍ତୁତ କରିଥିଲେ। ସେ ଏବେ ନିଜ ଘର ନିକଟରେ ସ୍ୱତନ୍ତ୍ର ଭାବେ ପଲ୍ଲୀ ହାଉସ୍ ତିଆରି କରି ଚାଷ ଆରମ୍ଭ କରିଛନ୍ତି। 230 ବର୍ଗମିଟର ସ୍ଥାନରେ 5000 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଫାର୍ମରେ ଭର୍ଟିକାଲି ଭେରାଇଟିର ପ୍ରାୟ 3000ରୁ ଅଧିକ ଗଛ ରହିଛି। ଏହାର ସ୍ୱତନ୍ତ୍ରତା ହେଉଛି ଯେ କମ୍ ସ୍ଥାନରେ ଓ କମ୍ ପାଣିରେ ବିନା କେମିକାଲ ଓ ବିନା ପେଷ୍ଟିସାଇଡ୍ ଏହି ଚାଷ କରାଯାଇଛି। କେବଳ ପାଣିରେ ଚାଷ ହେଉଥିବାରୁ ଏଥିରେ ଭୂତଳ ଜଳର ବ୍ୟବହାର କରାଯାଉଛି। ଏସବୁ ସାମଗ୍ରୀରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଚାଷ ପରେ ନିଜର ସାମଗ୍ରୀକୁ ବିକ୍ରି କରିବା ପାଇଁ ସେ ଅନଲାଇନ୍ ଅର୍ଡର ବି ନେଉଛନ୍ତି। ଜଗତସିଂହପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକଙ୍କୁ ସେ ଏହାକୁ ଯୋଗାଉଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହିଭଳି ଚାଷ ହେଉଛି, ତେଣୁ ଆଶିଷଙ୍କ ଫାର୍ମର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।